ଶୁକ, ଆଜି କଣ ଭାରି ଖୁସି?
ଆଜ୍ଞା, କାମ ଫିନିଶ ହେଇଗଲା ଆଜ୍ଞା। ସାପ ମରିକି ଝୁଣା ହେଇଗଲା, ହେଲେ ବାଡ଼ିର ଟିକେ ଦାଗ ଲାଗିଲେନି।
ମଲାଣି କୋଉଠି, ଆହୁରି ମରିବ। ଏ କଣ ସାଧାରଣ ଚୋରି କେସ୍ ହେଇଛି କିରେ ଶୁକ? ଏତେ ସାହସ, ଜମିଦାର ଈଶାନ୍ତ ସାମନ୍ତରାୟ ବଙ୍ଗଳା ଭିତରେ ପଶି ତା ସୁନା ଚେନ୍ ଚୋରି କରିବ?
ସାନ୍ତେ, ଗୋଟେ କଥା ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି।
କୋଉ କଥା?
ଆପଣଙ୍କ ଘରେ ପଶିକି ଆପଣଙ୍କ ସୁନା ଚେନକୁ ଚୋରି କଲା ସେ ହତଭାଗା, ଅଥଚ କଥାଟା ମୁଁ ଜାଣିପାରିଲିନି। ଇଏ ତ ସାଧାରଣ ଚୋର ନୁହେଁ ସାନ୍ତେ, ଇଏ ତ ମହା ଡକାୟତ।
ନାଇଁ ଶୁକଦେବ, ସେ ଡକାୟତ ନୁହଁ, ତାକୁ ଡକାୟତ ସଜେଇ ଦିଆଗଲା।
କଥାଟା ମୁଁ ବୁଝିପାରିଲିନି ସାନ୍ତେ,
ବୁଝିପାରିବନି, ତମର ସେ ମୁଣ୍ଡ ନାହିଁ।
ବୁଝେଇକି କହିଲେ ବୁଝିବେ।
ବୁଝିବାକୁ ଚାହୁଁଛ? ତାହେଲେ ଶୁଣ। ସୁଲଗ୍ନା କହ୍ନେଇର ବାସର ରାତିରେ ପହଞ୍ଚି ମୁଁ ସେମାନଙ୍କ ବାସର ଘରେ ନିଆଁ ଲଗେଇଦେଲି। ନିଆଁ ଜଳିଲା, ହୁତୁ ହୁତୁ ହେଇ ନିଆଁ ଜଳିଲା। ବାସର ରାତିରେ ରାତି ଅଧରେ ମାଡ଼ ଖାଇ ବିଦା ହେଲେ ରଙ୍ଗନାଗର। ବାଟରେ ମୋ ଲୋକମାନେ ଥିଲେ। ଇଶାରା ପାଇବା ମାତ୍ରେ ଶଳା ଜାରଜ କହ୍ନେଇ ଦାସକୁ ଭଲସେ ଉତ୍ତମ ମଧ୍ୟମ ଦେଲେ। ଆଉ ତା ଅଜାଣତରେ ତା ପକେଟରେ ପୁରେଇ ଦେଲେ ମୋ ସୁନା ଚେନ୍। ତାପରେ ଯାଇ ଥାନାରେ କମ୍ପ୍ଲେନ କଲି ମୁଁ। ପୁଣି ଥାନାକୁ ବନ୍ଧା ହେଇଗଲେ ରଙ୍ଗନାଗର, ରଙ୍ଗନାଗରୀଙ୍କୁ ଛାଡ଼ି। ବିଚାରୀ ରଙ୍ଗନାଗରୀ, ଆହା।
କଥା ତାହେଲେ ଏମତ। ହେଲେ ସାନ୍ତେ, ସବୁ କଥା ମତେ ଆଗୁଆ କହନ୍ତି, ଏ କଥାଟା ଜମା କହିଲେନି।
ବହୁ ଲୋକରେ ମୂଷା ମରେନି। କାଳେ ମୋ ଯୋଜନା କିଏ ଜାଣି ଯାଇଥାନ୍ତା, ସେଇଥିପାଇଁ ଯୋଜନାକୁ ଗୋପନରେ ରଖିଥିଲି।
ଆଜ୍ଞା, 100 ଜୁହାର ଆପଣଙ୍କ ମୁଣ୍ଡକୁ ଆଜ୍ଞା। ଆରେ ମୁଣ୍ଡ ତ ନୁହେଁ, ଜାଣିବ କମ୍ପ୍ୟୁଟର। ଏମିତି ମୁଣ୍ଡକୁ ସେ ଜମିଦାର ଝିଅ ସୁଲଗ୍ନା ପାଏ ପାଏ କିଏ ମନା କଲା ମୁଁ ବାହା ହେବି ନାହିଁ। ଏଟା ସୁଲଗ୍ନା ନୁହେଁ, ଏଟା କୁଲଗ୍ନା।
ଏ ସୁଖଦେବ, କେବଳ ସେ ସୁଲଗ୍ନା ଚୌଧୁରୀର ଦର୍ପ ଦମ୍ଭ ଅହଙ୍କାରକୁ ଭାଙ୍ଗି ଦେବା ପାଇଁ ଏ ଶଳା ଜାରଜ ଟୋକାକୁ ମୁଁ ସେଠିକି ପଠେଇଥିଲି। ଆଉ କହିଥିଲି ତାକୁ ବାହା ହେବା ପାଇଁ। ଈଶାନ୍ତ ସାମନ୍ତରାୟର ନଜର ଯାହା ଉପରେ ତାକୁ ଏ ଜାରଜ କହ୍ନେଇ ଦାସ ବାହା ହବ।
ସାରା କହ୍ନେଇ ମନେ ମନେ ଭାବିଲା, ଏଇଟା ହଉଛି ସୁଯୋଗ, ରାଜକନ୍ୟାକୁ ବାହା ହେଇକି ମୁଁ ପୁରା ରାଜା ହେଇ।
ଆଉ ରାଜା ହେବା କଣ ଏଡେ ସହଜ? ମୁଁ ଈଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକି ଯିଏ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ। ଈଶାନ୍ତ ସାମନ୍ତରାୟର ନାଗ ଫାଶରେ ପଡି ଖାଲି କହ୍ନେଇ ଦାସ ନୁହଁ, ସେ ସୁଲଗ୍ନା ଚୌଧୁରୀ ବି ଛଟପଟ ହବ। ଆଉ ଶେଷରେ ମୋରି ପାଦ ତଳେ ପଡି ମୁଣ୍ଡ ପିଟି ମତେ ବାହା ହବାକୁ ନେହୁରା ହବ। ତାପରେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ।
ମୋ ଆତ୍ମାକୁ କିନ୍ତୁ ସେତିକି ଶାନ୍ତି ମିଳିବନି ଶାନ୍ତ।
କୁହ ବାବା, ତମ ଆତ୍ମାକୁ ଶାନ୍ତି ମିଳିବା ପାଇଁ ଯାହା ଆବଶ୍ୟକ ସେସବୁ ମୁଁ କରିଦେବି।
ଆପଣଙ୍କ ଆତ୍ମା କେମିତି ଶାନ୍ତି ପାଇବ କହୁନାହାନ୍ତି? ସାଙ୍ଗେ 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 ବ୍ୟବସ୍ଥା କରିଦେବେ।
ସେ ଟୋକାକୁ ଆରେଷ୍ଟ କରି ଥାନାକୁ ପଠାଇ ଦେବାଟା ମୋ ସମସ୍ୟାର ସମାଧାନ ନୁହେଁ।
ତାହେଲେ କଣ କରିଥାନ୍ତି
ଜୀବନରୁ ମାରିଦେଇଥାନ୍ତୁ।
ବାବା?
ସେ ଟୋକାର ମରିବା ଦରକାର।
ଆପଣ ଏମିତି କଣ କହୁଛନ୍ତି?
ବୁଝିପାରିବନି, ବୁଝିପାରିବନି ତମମାନେ କେହି ବି ବୁଝିପାରିବନି। ମୋ ଭିତରେ ଜଳୁଥିବା ନିଆଁକୁ ତମମାନେ କେହି ବି ବୁଝିପାରିବନି।
କିନ୍ତୁ ବାବା, ତମେ ତ ସେମିତି କିଛି ନିର୍ଦ୍ଦେଶ ଦେଇନଥିଲ।
ସବୁ କଥା ମୁଁ କହିବି, ତୁ କିଛି ଚିନ୍ତା କରିପାରିବୁନି।
କିନ୍ତୁ ତମେ ତା ମରଣ କାହିଁକି ଚାହୁଁଛ?
ଦ୍ୱାରିକା ପ୍ରସାଦ ଚୌଧୁରୀ ଝିଅର ବିଧବା ବେଶ। ସତେ ସନ୍ଧ୍ୟା ତା ହାତରେ ଶଙ୍ଖା ମଥାରେ ସିନ୍ଦୁର ମୁଁ କେବେ ବି ଦେଖିବାକୁ ଇଚ୍ଛା କରେନି। ତାଛଡ଼ା ସୁଲଗ୍ନା ହଉଛି ଜିଦଖୋର ଝିଅ। ସେ ଟୋକା ବଞ୍ଚିଥାଉ ତ କୌଣସି ପରିସ୍ଥିତିରେ ସୁଲଗ୍ନା ତତେ ବାହା ହେବାକୁ ରାଜି ହେବନି। କିନ୍ତୁ ମୁଁ ପ୍ରତିଜ୍ଞା କରିଛି, ତୋ ସାଙ୍ଗରେ ତାର ବାହାଘର କରି କେବଳ ତାର ଅହଙ୍କାର ଭାଙ୍ଗିଦେବେନି, ବରଂ ସେ ଦିନ ସେ ଘରେ ସେ ଅପମାନର ଚରମ ପ୍ରତିଶୋଧ ନେଇପାରିବେ। ତାପରେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ।
ବୁଝିଗଲି ବାବା, ସବୁ ବୁଝିଗଲି।
ମହାରାଣୀ ପ୍ରସାଦ ସାମନ୍ତରାୟ, ଯାହାର ନାଁ ଶୁଣିଲେ ଗର୍ବରେ ଗାଈ ଗର୍ଭ ଧରିଦିଏ। ହରିପ୍ରସାଦ ସାମନ୍ତରାୟ କାହା ଘରେ ଅପମାନ କରି କୁକୁର ଭଳି ଲାଙ୍ଗୁଡ଼ ଜାକି ପଳେଇ ଆସିବ, ଏଇଟା ମୋ ସ୍ୱପ୍ନର ବାହାରେ। ତେଣୁ ଯାହା କର ତାର ବ୍ୟବସ୍ଥା କର।
ଏଇ ଯୋ ବାବା, ତମେ ଯାହା ସବୁ କହିଲ ସେ ସବୁର ବ୍ୟବସ୍ଥା ମୁଁ କରିଦେବି।
ଆପଣ ଥାଉ ଥାଉ କେଡ଼େ କେଡ଼େ କାମ ହେଇଯାଇଛି, ଏଟା କୋଉ ବଡ କାମ କି?
ଏ ସୁଖଦେବ, ଏଣିକି ମୁଁ ଆଉ ଥାନାକୁ ଯିବିନି, କିନ୍ତୁ ସେ ଜାରଜ କହ୍ନେଇ ଦାସ ଥାନାରେ କେମିତି ଅଛି ଆଉ କଣ କରୁଛି ସେଟା ଜାଣିବା ମୋର ନିହାତି ଦରକାର।
ସବୁ ଖବର ମୁଁ ଆପଣଙ୍କ ପାଖରେ ଗୋଟି ଗୋଟି ପହଞ୍ଚେଇଦେବି ସାର୍।
ତ ଠିକ ଅଛି, ଭିତରକୁ ଆସ, କଥା ଅଛି।
କଣିକାଏ ନିଆଁ ପାଉଁଶ ତଳେ ଥିଲେ କେତେବେଳେ ପାହାଡ଼ି ପ୍ରଳୟ ସୃଷ୍ଟି କରିବ କହିହେବନି।
ମୋ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି।